ଜୟ ଜଗନ୍ନାଥ। ଆଜିକାର ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ଅନୁଶୀଳନୀ 1Aର ସମସ୍ତ କ୍ୱଶ୍ଚେନ୍ର ଆନ୍ସର୍ କରିବା। ତାହେଲେ ପ୍ରଥମ କ୍ୱଶ୍ଚେନ୍, ପ୍ରଥମ 1 ନମ୍ବର କ'ଣ କହିଛି? ପ୍ରଥମ 1 ନମ୍ବର, 1 ନମ୍ବର ବିଟ୍ କହିଛି, x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍ ହେବ। ତାହେଲେ x plus y equal to 0। ତାହେଲେ ଏଇ ଯେଉଁ ସମୀକରଣର ଦେଇଛି ବିନ୍ଦୁ ଗୁଡ଼ିକୁ, ଏ ହେଲା ଏକ୍ସ ବିନ୍ଦୁ, ଏ ହେଲା ୱାଇ, ସବୁଥିରେ ସେମ୍ ସେଇ x y, x y, x y ବିନ୍ଦୁ ଦେଇଛି। ତାହେଲେ କେଉଁ ବିନ୍ଦୁ ଗୁଡ଼ିକୁ ବା କେଉଁ ଭ୍ୟାଲୁ ଗୁଡ଼ିକୁ ପୁଟ୍ କଲେ ବା ପକେଇଲେ ଏହା ସମ୍ପୂର୍ଣ୍ଣ ରୂପରେ ଜିରୋ ହେଇଯିବ? ତାହେଲେ ଦେଖିବା ପକେଇକି। ଏକ୍ସ ଜାଗାରେ 4, ୱାଇ ଜାଗାରେ 5, 9 ହେଇଗଲା, ଜିରୋ ହେଲା ନାହିଁ। ପୁଣି 5 plus 5 equal to 10, ଏ ବି ଜିରୋ ହେଲାନି। ପୁଣି ପକେଇବା -4 ପ୍ଲସ୍ ଏଠି 4, ତାହେଲେ ଏ ଜିରୋ ହେଇଯାଉଛି। ତାହେଲେ ସଠିକ୍ ଉତ୍ତରଟି କେଉଁଠି ହେବ? -4 ପ୍ଲସ୍ 4 ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X minus 2y equal to 0, x minus 2y equal to 0। ତାହେଲେ ଏଇଠି ସେଇ ସେମ୍ ଏକ୍ସ ୱାଇ, ଏକ୍ସ ୱାଇର ମାନ ଦେଇଛି। ତାହେଲେ ସେଗୁଡ଼ିକୁ ପୁଟ୍ କରିବା, ଦେଖିବା ଜିରୋ କେଉଁଠିରେ ହେଉଛି। ତାହେଲେ ପ୍ରଥମଟି ମୁଁ ପୁଟ୍ କରିବି, 4 ମାଇନସ୍ 2, ୱାଇ ଜାଗାରେ କେତେ ଲେଖିବି? 2 equal to 0। 4 minus 4 0। ତାହେଲେ ପ୍ରଥମଟା ହିଁ ଫଲୋ କରୁଛି ଯେ ଜିରୋ ହେଇଯାଉଛି ପ୍ରଥମଟିରେ ହିଁ। ଏହାକୁ ଆଉ ମଧ୍ୟ କରିପାରିବା ଆଉ ଗୋଟେ ଉପାୟରେ, ସେକେଣ୍ଡ ମେଥଡ଼ରେ, ଯେ x minus 2y equal to 0। ତାହେଲେ ଏକ୍ସଟିକୁ ଏପଟେ ରଖିକି ୱାଇଟିକୁ ଆର ପଟକୁ ନେଇଯିବା। ଏପଟେ ମାଇନସ୍ ଥିଲା, ସେପଟେ ପ୍ଲସ୍ ହେଇଯିବ। ତାହେଲେ ଦେଖିବା ୟାର ଭ୍ୟାଲୁ ୟାର ଭ୍ୟାଲୁ ସହିତ ସମାନ ହେବ। ସମାନ ଚିହ୍ନ ଦେଇଛେ, ତାହେଲେ ସମାନ ହେବ। ତାହେଲେ କେଉଁଠିରେ ହେବ? ଏଠି ଲେଖିଥିଲି 4 ଇକ୍ୱାଲ୍ ଟୁ 2, ୱାଇର ଭ୍ୟାଲୁ ଦେଇଛି 2, ତାହେଲେ 4 ଇକ୍ୱାଲ୍ ଟୁ 4 ଇଏ। ତାହେଲେ ଉତ୍ତର ସେଇ ସେମ୍ ହେଇଯିବ, କ'ଣ ନା 4 ଆଉ 2। ତାହେଲେ ବିଟ୍ 3 ଦେଖିବା। ବିଟ୍ 3 କହିଛି 2x plus y plus 2 equal to 0। ସେଇ ସେମ୍ ଏକ୍ସ ୱାଇ ଜାଗାରେ ଭ୍ୟାଲୁ ଦେଇଛି, ଭ୍ୟାଲୁ ପୁଟ୍ କରିକି ଦେଖିବା। ପ୍ରଥମଟି ଦେଖିବା, 2 2 0 ପ୍ଲସ୍ ୱାଇ ଜାଗାରେ 2 ଅଛି, ପ୍ଲସ୍ 2 0। ତାହେଲେ ଏ ଜିରୋ ହେଇଗଲା, ଏ 4 ହେଇଗଲା। ତାହେଲେ ଜିରୋ ହେଉଛି କି? Not equal to 0 ହେବ, ଜିରୋ ହେଲା ନାହିଁ। ତାହେଲେ ପରବର୍ତ୍ତୀ ପକାଇବା, 2 ଏକ୍ସ ଜାଗାରେ ଦେଇଛି 2 ପ୍ଲସ୍ ୱାଇ ଜାଗାରେ ଦେଇଛି 0 plus 2 equal to 0। ଏ ହେଲା 4 plus 2 equal to 0। ତାହେଲେ ଏ ହେଲା 6, ଏ ବି ଜିରୋ ହେଲାନି, not equal to 0, 6 ହେଇଗଲା। ତାହେଲେ ପୁଣି ଦେଖିବା, 2 minus 2 plus 0 plus 2 equal to 0। ଏ ହେଲା -4 plus 2 equal to 0। ତାହେଲେ -2 ହେଇଗଲା, ଏ ବି ଜିରୋ ହେଲା ନାହିଁ। ତାହେଲେ ଶେଷଟି ଦେଖିବା। ଶେଷଟି କହୁଛି 2 ଇଣ୍ଟୁ 0 ମାଇନସ୍, ତାହେଲେ ଏଠି ଆମର ପ୍ଲସ୍ ଅଛି, ୱାଇ ଜାଗାରେ ଦେଇଛି -2 ଆଉ ତାପରେ 2 ଇକ୍ୱାଲ୍ ଟୁ 0, ଏ ଜିରୋ ହେଇଗଲା। ତାହେଲେ ଏଠି -2 plus 2 equal to 0, A follow କଲା। ତାହେଲେ ଏ ହେବ, ତାହେଲେ ଆନ୍ସର୍ ହେଇଯିବ ଏଇଠି ଶେଷ ଅପସନ୍ଟି 0 ମାଇନସ୍ 2। ତାପରେ ଦେଖିବା ବିଟ୍ 4। ବିଟ୍ 4ରେ କହିଛି x minus 4y plus 1 equal to 0 ହେଲେ ଏକ୍ସର ମାନ। ତାହେଲେ ଏକ୍ସର ମାନ କହିଛି ମାନେ ଏକ୍ସଟାକୁ ଏପଟେ ରଖିବା, ବାକି ତକ ଗୁଡ଼ିକ ଆର ପଟକୁ ନେଇଯିବା। ତାହେଲେ ଗୋଟେ ଗୋଟେ କରି ମୁଁ ନେଉଛି। -1 x equal to -1, ଏପଟକୁ ଗଲେ ପ୍ଲସ୍ 4 ୱାଇ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ସଜେଇକି ଲେଖିଦେବି 4 ୱାଇ ମାଇନସ୍ 1। ତାହେଲେ 4 ୱାଇ ମାଇନସ୍ 1 କେଉଁଠି ଦେଇଛି ଅପସନ୍ରେ? ଅପସନ୍ ନମ୍ବର 1ରେ ହିଁ ଆମେ ପାଇଗଲେ ତାର ଉତ୍ତର। ତାପରେ ଦେଖିବା ଭି। ଭି କ'ଣ କହିଛି? ଭି କହିଛି 2 x minus y plus 2 equal to 0 ହେଲେ ୱାଇର ମାନ। ୱାଇର ମାନ ମାନେ ୱାଇଟାକୁ ଏପଟେ ରଖିବା, ବାକି ତକ ଗୁଡ଼ିକ ଆର ପଟକୁ ନେଇଯିବା। ତାହେଲେ ଗୋଟେ ଗୋଟେ କରି ଯଦି ନେବା, ଗୋଟେ ଗୋଟେ କରି ନେଇଯାଉଛି। -2, ଏ ହେଲା minus y minus 2 plus, ଏପଟେ ଥିଲା, ଏପଟେ ପ୍ଲସ୍ରେ ଥିଲା, ତାହେଲେ ଏ ଏପଟକୁ ଗଲେ ମାଇନସ୍ 2 ଏକ୍ସ ହେଇଯିବ। ତାହେଲେ ମାଇନସ୍ଟା ବୋଥ୍ ସାଇଡ଼୍ରେ ଅଛି, ତାହେଲେ କମନ୍ ନେଇଯିବି, 2 plus 2 x common ନେଇଗଲି, ମାଇନସ୍ ମାଇନସ୍ କ୍ୟାନସେଲ୍। ତାହେଲେ y equal to 2 plus 2 x। ତାହେଲେ ସଜେଇକି ଲେଖିଦେବା 2 ଏକ୍ସ ପ୍ଲସ୍ 2। ତାହେଲେ ଆନ୍ସର୍ ହେବ 2 x plus 2। 2 x plus 2 କେଉଁଠି ଅଛି? ଏଇଟା ଅପସନ୍ଟା ଟିକେ ଘୁଞ୍ଚି ଯାଇଛି। ଆନ୍ସର୍ ହେବ ଏଇଟା 2 x plus 2। Next VI କହୁଛି x minus 2 y plus 3 equal to 0 ହେଲେ ୱାଇର ମାନ। ୱାଇର ମାନ, ତାହେଲେ ୱାଇଟାକୁ ଏପଟେ ରଖିବା, 2 ୱାଇ ଅଛି, ବାକି ତକ ଗୁଡ଼ିକ ଆର ପଟକୁ ନେଇଯିବା। ତାହେଲେ ନେଇଗଲେ, ଏକାଥରେ ନେଇଯାଉଛି। ବର୍ତ୍ତମାନ ଗୋଟେ କରି ଦିଆ ହେଇଥିଲା, ଗୋଟେ ଗୋଟେ ନେଇକି ଏବେ ଦେଖିବା x minus x minus 3। ତାହେଲେ ବୋଥ୍ ସାଇଡ଼୍ରେ ମାଇନସ୍ ରହିଲା, ତାହେଲେ ମାଇନସ୍ଟାକୁ ମୁଁ କମନ୍ ନେଇଯାଇପାରିବି, ଏକ୍ସ ପ୍ଲସ୍ 3, ଏପଟେ ମାଇନସ୍ କମନ୍ ନେଇଗଲି, ତାହେଲେ minus minus cancel, 2 y equal to x plus 3। ତାହେଲେ y equal to x plus 3 by 2। ତାହେଲେ ୟାକୁ ଆଉ ମଧ୍ୟ ମୁଁ ଲେଖିପାରିବି x equal to 1 by 2 x plus 3। ତାହେଲେ ଏଇଟା ହିଁ ଅପସନ୍ରେ ଦେଇଛି ଆନ୍ସର୍। ତାହେଲେ ଅପସନ୍ ନମ୍ବର 1 ହେଇଯିବ ତୁମର ଆନ୍ସର୍। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚେନ୍। 2 ନମ୍ବର, ଏଇଟା ହେଉଛି 2 ନମ୍ବର। 2 ନମ୍ବର କ୍ୱେଶ୍ଚେନ୍ କ'ଣ କହିଛି? ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ ବୋଲିକି କହିଛି। ତାହେଲେ ସମୀକରଣ ଦୁଇଟି ଦେଇଛି, ସମୀକରଣ ଦୁଇଟି ଦେଇଛି। ତାହେଲେ ସମୀକରଣ 1ରେ କ'ଣ ଦେଇଛି? X plus y plus 1 equal to 0। ତାହେଲେ ହେଲା ସମୀକରଣ 1। ସମୀକରଣ 2ଟି କ'ଣ ଦେଇଛି? X minus y plus 1 equal to 0। ଏ ହେଲା ସମୀକରଣ 2। ତାହେଲେ କେଉଁଟି ଅନନ୍ୟ ସମାଧାନ, କେଉଁଟି ଅସଂଖ୍ୟ ସମାଧାନ ଆଉ ସମାଧାନ ସମ୍ଭବ ନୁହେଁ ଜାଣିବା ପାଇଁ ଆମେ ପ୍ରଥମେ ଯେଉଁ ଶିଖିଥିଲେ a1 equal to 1, b1 equal to 1, c1 equal to 1। ଏଠି a2 equal to 1 ହେବ, b2 equal to minus 1 ହେବ, c2 equal to plus 1 ହେଇଯିବ। ତାହେଲେ ଆମେ ଏଗୁଡ଼ିକୁ ଦେଖିକି ମଧ୍ୟ ଜାଣିପାରିବା ଯେ a1 by a2 equal to ଦେଇକି ଦେଖିବା କ'ଣ ହେଉଛି ନା b1 by b2 ଇଏ କ'ଣ ଫଲୋ କରିଛି ଦେଖିବା, ପକେଇକି ଦେଖିବା। ତାହେଲେ ଏହାକୁ ସହଜ ଉପାୟରେ ଜାଣିବା ପାଇଁ ହେଲେ ଆମେ ଗୋଟେ ସୂତ୍ର ପକାଇବା।
ଯେଉଁଟାକି ସବୁଥିରେ କାମରେ ଆସିବ। A1 by A2 equal to B1 by B2 equal to C1 by C2। ଏହା ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ ତୁମର 2 ନମ୍ବର କ୍ୱେଶ୍ଚନ୍ ଶେଷ ହୋଇଯିବ ବହୁତ ସହଜରେ। ତାହେଲେ ଦେଖିବା, ଏ ୱାନ୍ରେ ମୁଁ ପକେଇଲି 1 ଦେଇଛି, ଏ ଟୁରେ ଦେଇଛି 1 ଇକ୍ୱାଲ୍ ଟୁ 1 ବି ୱାନ୍ରେ, ଆଉ ବି ଟୁରେ ଦେଇଛି -1। ଆଉ ଏଇଠି ମୁଁ ପକେଇବି 1, ଏ ହେଲା 1। ତାହେଲେ ମୁଁ ଦେଖିବି ଏହା ଏଇ ୟାର ଆଉ ୟାର ମଧ୍ୟରେ ସମ୍ପର୍କ କ'ଣ ଅଛି। ସମାନ ଚିହ୍ନ ତ ଦେଇଦେଇଛେ, କିନ୍ତୁ ସମାନ ଅଛି କି? ଏଠି 1 ବାଇ 1 ଅଛି, ଏଠି 1 ବାଇ -1 ଅଛି। ତାହେଲେ ଏଇ ଦୁଇଟା ସମାନ ହେଲା ନାହିଁ। ତାହେଲେ ଏଇ ଜାଗାରେ ଆମେ କ'ଣ ଦେଇପାରିବା? Not equal to. Not equal to ମାନେ କ'ଣ ନା ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ହେଲା। ତାହେଲେ A1 by A2 not equal to B1 by B2। ତାହେଲେ ଆମେ ଦେଖିକି ଲେଖିପାରିବା ଯେ ଏହି ସମୀକରଣ ଦ୍ୱୟ, ଏଠି ଲେଖିପାରିବା ଯେ ଏହି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ଅଟେ। ଏହାର ଆନ୍ସର୍ ହେବ ଇଆ, ଅନନ୍ୟ ସମାଧାନ। ତାପରେ ବି ଟୁଟା ଦେଖିବା। ବି ଟୁଟା ସେଇପରିକା ପୁଣି କରିବା, A1, A2, B1, B2 ପକାଇବା। ତାହେଲେ ଏ ୱାନ୍ କେତେ ଦେଇଛି? 1। ବି ୱାନ୍ କେତେ ଦେଇଛି? 1। ସି ୱାନ୍ କେତେ ଦେଇଛି? 1। ତାହେଲେ ଏ ଟୁ ଜାଗାରେ କେତେ ଦେଇଛି? 2। ବି ଟୁ ଜାଗାରେ କେତେ ଦେଇଛି? ସେ ବି 2। ଆଉ ସି ଟୁ ଜାଗାରେ କେତେ ଦେଇଛି? ସେ ବି ପ୍ଲସ୍ ଟୁରେ ଦେଇଛି। ତାହେଲେ ସେଇ ସେମ୍ ସେଇ ଗୋଟେ ମେଥଡ଼ ପକାଇବା ବୋଲିକି କହିଥିଲି ମୁଁ ଯେ କେଉଁଟା ନା A1 by A2 equal to B1 by B2 equal to C1 by C2 ପକେଇକି ଦେଖିବା। ତାର ପକେଇକି ଦେଖିବା, ଏପଟେ କରିଦେଉଛି ଯେ କହିଲି 1 by 2 equal to 1 by 2 equal to 1 by 2। ତାହେଲେ ସବୁତକ ସମାନ ହେଇଗଲା। ତାହେଲେ ସବୁତକ ସମାନ ହେଇଗଲା ମାନେ କେଉଁ ସୂତ୍ର ଫଲୋ କରୁଛି ଏଠି ଆମର? କେଉଁ ସୂତ୍ର ଫଲୋ କରୁଛି ନା ସେଇ ଯେଉଁ ଅସଂଖ୍ୟ ସମାଧାନ ବାଲା ସୂତ୍ର। ତାହେଲେ ସେଇଟା ହିଁ ଯେଉଁଟାକି ଆମେ ଏଇଠି ହତିଆର ରୂପରେ ନେଇଛେ, A1 by A2 equal to B1 by B2 equal to C1 by C2, ସେଇଟା ହିଁ ହେଉଛି ଅସଂଖ୍ୟ ସମାଧାନ। ଆଉ ସେଇଥିରେ ହିଁ ସବୁ କ୍ୱେଶ୍ଚନ୍ର ବା 2 ନମ୍ବର ସବୁ କ୍ୱେଶ୍ଚନ୍ ସମାଧାନ ହେବ। Equal to B1 by B2 equal to C1 by C2। ତାହେଲେ ଏହା ଏଠି ଲେଖିପାରିବା, ଏହି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ଅଟେ। ବିଟ୍ ଥ୍ରୀ କ'ଣ କହୁଛି? ବିଟ୍ ଥ୍ରୀରେ ବି ସେଭଳିଆ ଲେଖିବା, A1 equal to 1, B1 equal to 1, C1 equal to 1। ତାହେଲେ A2 equal to 1, B2 equal to 1, C2 equal to ଦେଇଛି 3। ତାହେଲେ ଆମେ ସେଇ ହତିଆର ପକେଇବା, କେଉଁଟା ନା A1 by A2 equal to B1 by B2 equal to C1 by C2। ତାହେଲେ ଭ୍ୟାଲୁ ପୁଟ୍ କରିବା, 1 1 equal to 1, A B 1 ଅଛି, ଆଉ ସି ୱାନ୍ 1 ଅଛି, ସି ଟୁ 3 ଅଛି, ପକେଇଦେଲି। ତାହେଲେ ଦେଖିବି ଏଇ ଦୁଇଟି ମଧ୍ୟରେ କ'ଣ ଅଛି? ସମାନ ଚିହ୍ନ ଅଛି, ଠିକ୍ ଅଛି। କିନ୍ତୁ ଏଇ ଦୁଇଟି ମଧ୍ୟରେ କ'ଣ ଅଛି ନା ସମାନ ନାହିଁ, ଏଇ ଦୁଇଟା ମାନ ସମାନ ନାହିଁ। ତାହେଲେ ଏଠି କ'ଣ ହେବ? Not equal to. Not equal to ଆମର କେଉଁଥିରେ ହେଇଥାଏ ନା a1 by a2 equal to b1 by b2 not equal to c1 by c2। ଏହା କାହାର ସୂତ୍ର ଲେଖିବା? ଅସମ୍ଭବ ସମାଧାନ ସୂତ୍ର ବା ସମାଧାନ ସମ୍ଭବ ନୁହେଁ। ତାହେଲେ ଏଠି ଲେଖିବା, ଏହି ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ ବା ଲେଖିପାରିବା ଅନନ୍ୟ ସମାଧାନ ସମ୍ଭବ ନୁହେଁ। ଆଉ ଗୋଟେ ଦେଇଛି ସମାଧାନ ସମ୍ଭବ ନୁହେଁ ଲେଖିବା, ସମାଧାନ ସମ୍ଭବ ନୁହେଁ। ତାହେଲେ ଏ ଗଲା ପୁରା ଇଜିଲି। ଏଇ ମେଥଡ଼ ପକେଇକିରି, ଏଇ ସୂତ୍ର ପକେଇକିରି ଆମେ ସବୁତକ ସମାଧାନ କରିପାରିବା, ସବୁ ସେମ୍। ତାହେଲେ ଦେଖିବା ଏବେ ବିଟ୍ ଫର୍ IV। ତାହେଲେ ୟାକୁ ବି ସେଇଭଳିଆ ଲେଖିବା, a1 equal to 2, b1 equal to -1, c1 equal to 3। ତାହେଲେ a2 equal to -4, b2 equal to +2, c2 equal to -6। ତାହେଲେ ସେଇ ସେମ୍ ହତିଆର ପକାଇବା, a1 by a2 equal to b1 by b2 equal to c1 by c2। ତାହେଲେ ପକାଇବା ଏବେ value, 2 by -4 equal to -1 by 2 equal to 3 by -6। ତାହେଲେ କେଉଁଗୁଡ଼ା କଟୁଛି କି ଦେଖିବି ମୁଁ, ଭଗ୍ନାଂଶର ଉପରେ ଅଛି। ତାହେଲେ ଏଠି 1 -2, a 1 -2, ଏଠି 3 କେ 3, 3 ଜଣେ 6। ତାହେଲେ ସବୁତକ ସମାନ ହେଇଯାଉଛି, 1 -2, 1 -2, 1 -2। ତାହେଲେ ସବୁଗୁଡ଼ିକ ସମାଧାନ ହେଇଗଲେ କେଉଁ ସୂତ୍ର ଫଲୋ କରେ? A1 by a2 equal to b1 by b2। ଏଇଟା ଯେଉଁ ଲେଖିଛେ ଆମେ ଏଇଟା ସେଇଟା b2 equal to c1 by, ଯେଉଁଟାକୁ ହତିଆର କୁହାଯାଉଛି ସେଇଟା ହିଁ ଅସଂଖ୍ୟ ସମାଧାନ ଅଟେ, c2। ତାହେଲେ ଏହା ଲେଖିବା, ଏହି ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ଅଟେ। ସେଭଳିଆ ପରବର୍ତ୍ତୀ ବିଟ୍ ଦେଖିବା, 5 ନମ୍ବର। ଏଠାରେ ବି ସେଇଭଳିଆ କରିବା ଯେ a1 equal to 2, b1 equal to -1, c1 equal to 3, ଆଉ a2 equal to 2, b2 equal to +1, ଆଉ c2 equal to -3 ଦେଇଛି। ତାହେଲେ ଦେଖିବା, ସେଇ ସେମ୍ ହତିଆର ପକାଇବା, a1 by a2 equal to b1 by b2 equal to c1 by c2 ପକେଇକି ଦେଖିବା। ତାହେଲେ ଭ୍ୟାଲୁ ସବୁ ପୁଟ୍ କରିବା, 2 ବାଇ 2, ଏ ହେଲା -1, ଆଉ ହେଲା +1, ଏ ହେଲା 3, ଏ ହେଲା -3। ତାହେଲେ ଦେଖିଲି ଏଇ ଦୁଇଟା ଏଇ ୟାର ମଧ୍ୟରେ ହିଁ ଫଲୋ କରୁନାହିଁ। ତାହେଲେ not equal to ଆସିଯାଉଛି। ପ୍ରଥମରେ ହିଁ not equal to ଆସିଗଲେ କେଉଁ ସମାଧାନ ହେବ ଆମର ଯେ a1 by a2 not equal to b1 by b2। ତାହେଲେ ଲେଖିବା ଏଠି ଏହି ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ସେଇ ସେମ୍ ଲେଖିବା, a1 equal to 2, b1 equal to minus 1, c1 equal to 3, a2 equal to minus 6, b2 equal to 3, c2 equal to plus 5। ତାହେଲେ ସେଇ ସେମ୍ ହତିଆର ପକେଇବା, a1 by a2 equal to b1 by b2 equal to c1 by c2। ତାହେଲେ ଭ୍ୟାଲୁ ପୁଟ୍ କରିବା, 2 by minus 6 equal to minus 1 by 3 equal to 3 by 5। ତାହେଲେ ଏଠି ଯଦି ମୁଁ କାଟିଦେବି ଭଗ୍ନାଂଶଟିକୁ, 1 ମାଇନସ୍ 3, ତାହେଲେ ଏଇ ଦୁଇଟା ସମାନ ହେଉଛି, ଏଇ ଦୁଇଟା ସମାନ ହେଉଛି, ଏଇ ଦୁଇଟା ଇଏ ଆଉ ଏ ସମାନ ହେଉନାହିଁ। ତାହେଲେ ଏଠି କ'ଣ କରିବି? Not equal to। Not equal to ଆସିଗଲା ମାନେ କ'ଣ? ଏହା କେଉଁ ସମାଧାନ ଲେଖିବି? A1 by a2 equal to b1 by b2 not equal to c1 by c2। ଏହା କାହାର ସୂତ୍ର? ଏ ହେଉଛି ସମାଧାନ ସମ୍ଭବ ନୁହେଁ। ତାହେଲେ ଏଠି ଲେଖିବି, ଏହି ସମୀକରଣ ଦ୍ୱୟ ସମାଧାନ ସମ୍ଭବ ନୁହେଁ। ସରିଲା। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚେନ୍। 3 ନମ୍ବର କ୍ୱେଶ୍ଚେନ୍ କହିଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ତିନୋଟି ବିନ୍ଦୁ ବାହାର କରିବା ଏହାକୁ ବ୍ୟବହାର କରି। ତାହେଲେ କ'ଣ ଦେଇଛି? X minus y equal to 0। ତାହେଲେ ମୁଁ ଯେକୌଣସି ଇଏ ୱାଇ ହେଉ କିମ୍ବା ଏକ୍ସ ହେଉ କୁ ଗୋଟେ ସାଇଡ଼୍ରେ ରଖିକି ଆରଟାକୁ ଅନ୍ୟ ସାଇଡ଼୍କୁ ନେଇଯିବି। ତାହେଲେ ଏକ୍ସଟାକୁ ଏପଟେ ରଖିଲି ମୁଁ, ତାହେଲେ ବାକିଟାକୁ ଆର ଏପଟକୁ ନେଇଗଲି, ତାହେଲେ ୱାଇ। ତାହେଲେ ମୁଁ ଏଠି ବକ୍ସ ଗୋଟେ କରିବି, ତାହେଲେ ସହଜରେ ତୁମେ ବୁଝିପାରିବ। ମୁଁ ଲେଖିଦେଲି ଏଠି ଏକ୍ସ, ଏଠି ୱାଇ। ମୁଁ ଯଦି ୱାଇ ଜାଗାରେ ଯଦି ମୁଁ 1 ନେଲି, ତାହେଲେ ଏକ୍ସ ସିଧାରେ କ'ଣ ହେଇଗଲା? 1 ହେଇଗଲା। ତାହେଲେ ଏ ବି 1 ହେବ। ମୁଁ ଯଦି ବର୍ତ୍ତମାନ ଏକ୍ସ ଏଇଠି ଯେଉଁ ୱାଇ ଥିଲା, ୱାଇ ଅଛି, ସେଇ ଜାଗାରେ ଯଦି ମୁଁ 2 ଲେଖିବି, ତାହେଲେ ଇଏ ଯଦି 2 ହେଲା, ତାହେଲେ ଏକ୍ସ ସିଧାରେ ମଧ୍ୟ 2 ବା ଏକ୍ସର ମାନ ମଧ୍ୟ 2 ହେଉଛି। ମୁଁ ଯଦି ଏକ୍ସ ଏଇ ୱାଇ ଜାଗାରେ -1 ଦେବି, ତାହେଲେ ଏଇ ୱାଇ ଜାଗାରେ -1 ନେଇଛି, ୱାଇର ଭ୍ୟାଲୁ ଜାଗାରେ -1 ନେଇଛି, ତାହେଲେ ଏକ୍ସର ଭ୍ୟାଲୁ ବି -1 ହେଇଯିବ। କ'ଣ ପାଇଁ ନା ଏକ୍ସ ଇକ୍ୱାଲ୍ ଟୁ ୱାଇ ଅଛି, ଏକ୍ସ ଯାହା ହେବ ୱାଇର ଭ୍ୟାଲୁ ମଧ୍ୟ ତାହା ହେବ। ତାହେଲେ ତିନୋଟି ବିନ୍ଦୁ କ'ଣ କ'ଣ ହେଲା ନା 1 1 ଗୋଟେ ବିନ୍ଦୁ, 2 2 ଗୋଟେ ବିନ୍ଦୁ, -1 -1 ଗୋଟେ ବିନ୍ଦୁ। 1 2 3 ଏଗୁଡ଼ା ଥିଲା 3। ଏଇ ଜାଗାରେ କିଛି ବି ନେଇପାରିବା ଆମେ। ଏଠି ହେଇପାରେ -2 -2 -4 -4 +3 +3। କ'ଣ ପାଇଁ ନା ସମାନ ଅଛି, ଏ ଦୁଇଟି ସମାନ ଅଛି, ସମାନ ଚିହ୍ନରେ ଅଛି। ତାହେଲେ ବିନ୍ଦୁ ଦୁଇଟି ଏପରି ହେବ। ବିଭିନ୍ନ ପ୍ରକାର ହେଇପାରିବ। ମୁଁ ଏଗୁଡ଼ିକୁ ନେଇକି କଲି, ତୁମେମାନେ କିଛି ନେଇକି ବି କରିପାରିବ।
ସମାନ ହେଉଥିବା ଦରକାର। ତାହେଲେ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ ପୁଣି କହିଛି x plus y equal to 0। ତାହେଲେ ମୁଁ ଏକ୍ସଟାକୁ ଏପଟେ ରଖିଲି, ୱାଇଟାକୁ ସେପଟକୁ ନେଇଗଲି, ତାହେଲେ କ'ଣ ହେଇଗଲା? ମାଇନସ୍ ୱାଇ ହେଇଗଲା। ପୁଣି ସେଇ ପ୍ରକାର ବକ୍ସ ତିଆରିବି। ତାହେଲେ ଏଠି ଲେଖିଲି ଏକ୍ସ, ଏଠି ଲେଖିଲି ୱାଇ। ଏକ୍ସର ଭ୍ୟାଲୁ ଜାଗାରେ, ଏକ୍ସର ଭ୍ୟାଲୁ ନେଇକି ମୁଁ ୱାଇର ଭ୍ୟାଲୁ ନେଇଛି। ୱାଇର ଭ୍ୟାଲୁ ଜାଗାରେ ଯଦି ମୁଁ 1 ଲେଖିଲି, ଏଇ ଜାଗାରେ ଯଦି ମୁଁ 1 ଲେଖିଲି, ଏଇ ୱାଇ ଜାଗାରେ ଯଦି ମୁଁ 1 ଲେଖିଲି, ତାହେଲେ କ'ଣ ହେଇଯିବ? ଏକ୍ସର ମାନ କ'ଣ ହେଇଯିବ? -1। ତାହେଲେ ଏଠି ମୁଁ ଲେଖିପାରିବି -1। ଯଦି ମୁଁ ଏଇ ୱାଇ ଜାଗାରେ ଯଦି ମୁଁ ଲେଖିବି 2, ତାହେଲେ ଏ ହେଇଯିବ, ଏକ୍ସର ମାନ ହେଇଯିବ -2। ତାହେଲେ ମୁଁ ଯଦି ଏଇ ୱାଇ ଜାଗାରେ -1 ନେବି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମୁଁ ୱାଇ ସିଧାରେ କେତେ ନେବି? -1 ନେବି। -1 ଯଦି ନେଲି, ତାହେଲେ ଏକ୍ସର ଭ୍ୟାଲୁ କେମିତି ହେଇଯିବ? +1 ହେଇଯିବ। କ'ଣ ପାଇଁ ନା ମାଇନସ୍ ମାଇନସ୍ ପ୍ଲସ୍। କେମିତି? ଏଠି ମାଇନସ୍ ୱାଇ ଅଛି, ୱାଇ ଜାଗାରେ ଯଦି ମୁଁ -1 ନେଲି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଗଲା? +1 ହେଇଗଲା। ତାହେଲେ ସେଥିପାଇଁ +1 ହେବ। ଏକ୍ସ ସିଧାରେ କେତେ ହେବ? +1 ହେବ। ତାହେଲେ ତିନୋଟି ବିନ୍ଦୁ ଶୂନ ବି ନେଇକରି କରିପାରିବା, ଯେକୌଣସି ନେଇପାରିବ, କିଛି ବି ଭ୍ୟାଲୁ ନେଇପାରିବ। ଏଠି ଛୋଟରୁ ମିନିମମ୍ ଭ୍ୟାଲୁ ନେଇପାରିବ। 0 ନେବା, ତାହେଲେ 0 ହେବ। 0 ନେଇକି 0 ଯଦି ନେବା, ତାହେଲେ ଏକ୍ସର ୱାଇର ଭ୍ୟାଲୁ ଯଦି ନେବା 0, ତାହେଲେ ଏକ୍ସର ଭ୍ୟାଲୁ ବି 0 ହେବ। ତାହେଲେ ତିନୋଟି ବିନ୍ଦୁ କ'ଣ କ'ଣ ହେଇପାରିବ? ବହୁତ ପ୍ରକାର ହେଇପାରିବ। ତାହେଲେ -1 +1 ଗୋଟେ ବିନ୍ଦୁ, -2 ଏ ହେଲା +2 ଗୋଟେ ବିନ୍ଦୁ, ଆଉ +1 -1 ଗୋଟେ ବିନ୍ଦୁ। 1, 2, 3, ତିନୋଟି ବିନ୍ଦୁ ବାହାର କରିବା ପାଇଁ କହିଥିଲା। ତାହେଲେ ତିନୋଟି ବିନ୍ଦୁ ବାହାରିଗଲା। ନେକ୍ସଟ ଦେଖିବା। ନେକ୍ସଟ ଇଏ ପୁଣି ଦେଇଛି ବିଟ୍ 3। ବିଟ୍ 3ରେ ସେଭଳିକା ଦେଇଛି -2 y equal to 0। ତାହେଲେ ଏକ୍ସଟାକୁ ଏପଟେ ରଖିଲି, ବାକି ତକୁ ସେପଟକୁ ନେଇଗଲି। କେତେ ହେଲା? ଏପଟେ ମାଇନସ୍ ଥିଲା, ସେପଟକୁ ଗଲା, ପ୍ଲସ୍ ହେଇଗଲା। ତାହେଲେ ସେଇ ସେମ୍ ବାକ୍ସ ତିଆରି। ଏଠି ଲେଖିଲି ଏକ୍ସ, ଏଠି ଲେଖିଲି ୱାଇ। ତାହେଲେ ଏଇ ୱାଇ ଜାଗାରେ ଯଦି ମୁଁ 0 ଲେଖିଲି, ତାହେଲେ ଏକ୍ସର ଭ୍ୟାଲୁ ୟାର ସିଧାରେ କ'ଣ ହେଇଯିବ? ଏ 0 ହେଇଯିବ ଟୋଟାଲ୍। ତାହେଲେ ଏ 0 ଲେଖିପାରିବି। ତାହେଲେ ଏଇ ୱାଇ ଜାଗାରେ ଯଦି ମୁଁ 1 ଲେଖିବି, ତାହେଲେ କ'ଣ ହେଇଯିବ? ଏଠି ଯଦି ମୁଁ 1 ଲେଖିଲି, ତାହେଲେ ଗୁଣନ ହେଇକି ଅଛି 2 1 2। ତାହେଲେ ଇଏ କେତେ ହେଇଯିବ? ଏକ୍ସର ଭ୍ୟାଲୁ କେତେ ହେଇଯିବ? 2 ହେଇଯିବ। ଯଦି ମୁଁ ଏଇ ଜାଗାରେ -1 ନେଲି, -1, ତାହେଲେ କେତେ ହେଇଯିବ? ହେଇଯିବ -2। କିଛି ବି ନେଇପାରିବା। ଏଠି ଯଦି ମୁଁ 2 ନେବି, ତାହେଲେ 4 ହେଇଥାନ୍ତା। ଏଠି ଯଦି ମୁଁ 3 ନେଇଥାନ୍ତି, ତାହେଲେ ଏକ୍ସର ଭ୍ୟାଲୁ 6 ହେଇଥାନ୍ତା। ଏଠି ଯଦି ମୁଁ 4 ନେଇଥାନ୍ତି, ତାହେଲେ ଏକ୍ସର ଭ୍ୟାଲୁ 8 ହେଇଥାନ୍ତା। ସେହିପରିକା ମୁଁ ଯଦି ଏଠି ୱାଇର ଭ୍ୟାଲୁ 5 ନେବି, ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 10 ହେଇଯିବ। ସେହିପରିକା କିଛି ବି। ତାହେଲେ ତିନୋଟି ବିନ୍ଦୁ କ'ଣ କ'ଣ ହେବ ନା ଲେଖିବା ଏକ୍ସ ୱାଇ। ତାହେଲେ ତିନୋଟି ବିନ୍ଦୁ କ'ଣ ହେଇଯିବ ନା 0 0 ଗୋଟେ ବିନ୍ଦୁ, 2 1 ଏ ଗୋଟେ ବିନ୍ଦୁ, -2 -1 ଏ ଗୋଟେ ବିନ୍ଦୁ, ତିନୋଟି ବିନ୍ଦୁ। ତାପରେ ପରବର୍ତ୍ତୀ ବିଟ୍ ଦେଖିବା। ପରବର୍ତ୍ତୀ ବିଟ୍ ବି ସେହିପରିକା କହୁଛି। ତାହେଲେ ଏକ୍ସଟାକୁ ଏପଟେ ରଖିଲି, ବାକି ତକ ଗୋଟେ ସେପଟେ ନେଇକି କରିବି। 2 ୱାଇ, ଏ -4 ଥିଲା, ଏପଟକୁ ଆସିଲା +4 ହେଇଗଲା। ଏକ୍ସ ଏପଟେ +4 ଅଛି, ଏପଟକୁ ଗଲା -2 ୱାଇ ହେଇଗଲା। ସେଇପରିକା ବକ୍ସ ତିଆରିବି ଯେ ଏଠି ହେଲା ଏକ୍ସ, ଏଠି ହେଲା ୱାଇ।
ତାହେଲେ ମୁଁ ୱାଇ ଜାଗାରେ ଯଦି 0 ଲେଖିବି, ତାହେଲେ ଏଇ ସମ୍ପୂର୍ଣ୍ଣ ଏଇଟା 0 ହେଇଯିବ। 0 ହେଇଗଲା ମାନେ କେତେ ହେଇଯିବ? ଇଏ ହେଲା 4। ଏ ଯଦି ମୁଁ -1 ଲେଖିବି ୱାଇ ଜାଗାରେ, ଏଇ ଜାଗାରେ ଯଦି -1 ଲେଖିବି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 2 ହେଇଗଲା, 2 ହେଇଗଲା। ତାହେଲେ ଏ କେତେ ହେବ? 6 ହେବ। କେତେ ହେଇଯିବ? 6 ହେଇଯିବ। ନହେଲେ କରିବା, ଇଏ ହେଲା -1, ଏଠି ଗୁଣନ ହେଇକିରି ଅଛି, ତାହେଲେ ଗୁଣନ ହେଇଗଲା। ଏ ହେଲା -2, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4 plus 2 equal to 6। ତାହେଲେ ସେହିପରିକା ଏଠି ଯଦି ମୁଁ ନେବି 2 ନେବି, 1 ନେଇଯାଉଛି, କିଛି ବି ନେଇପାରିବା। 1 ନେବା, 1 ନେଲେ ହେଇଯିବ, ଏ ହେଇଯିବ 2। 1 ନେଲେ କେମିତି ହେଇଯିବ? 2। X equal to 4, 2, y ଜାଗାରେ ନେଇଛି 1, ତାହେଲେ କେତେ ହେଇଗଲା? 4 ମାଇନସ୍ 2 କେତେ ହେବ? 2 ହେଇଯିବ। ସେହିପରିକା ଆହୁରି ବି ଆମେ ଅଲଗା କିଛି ଭ୍ୟାଲୁ ନେଇକି କରିପାରିବା, 2 ନେଇପାରିବା, 3 ନେଇପାରିବା, କିଛି ବି ଭିନ୍ନ ପ୍ରକାର ବାହାରିବ। ତାହେଲେ ଏଠି ଲେଖିବା ଏକ୍ସ ୱାଇ କେତେ ଭ୍ୟାଲୁ ବାହାରିଛି ନା ବିନ୍ଦୁ ବାହାରିଛି 4 0। ସମସ୍ତଙ୍କର ଅଲଗା ଅଲଗା ବାହାରିବ, ଅଲଗା ଦେଖିକି କନଫ୍ୟୁଜ୍ ହେବନି। ଏଟା ହେଲା 6 ମାଇନସ୍ 1, ଆଉ ଗୋଟେ 2 1, ଇଏ ହେଇଯିବ ତିନୋଟି ବିନ୍ଦୁ, 1 2 3। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଏକ୍ସ ମାଇନସ୍ 2 ୱାଇ ଆରପଟକୁ ନେଇଯାଉଛି, ହେଲା ପ୍ଲସ୍ 4 ଏକ୍ସ ଏ, ତାହେଲେ ପ୍ଲସ୍ 4 ଏପଟକୁ ଯିବ, 2 ୱାଇ ସଜେଇକି ଲେଖିଦେବା 4। ତାହେଲେ ବାକ୍ସ ତିଆରିବା। ଲେଖିଲି ଏକ୍ସ, ଏଠି ଲେଖିଲି ୱାଇ। ତାହେଲେ ୱାଇ ଜାଗାରେ ଯଦି ମୁଁ ଲେଖିବି 0, ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? 4। ମୁଁ ଯଦି ୟା ଜାଗାରେ ଲେଖିବି -1, -1 ୱାଇ ଜାଗାରେ, ତାହେଲେ ଗୁଣନ ହେଇଗଲା, 2 ମାଇନସ୍ 1 ମାଇନସ୍ 2, ଆଉ ଏଠି ହେଲା ପ୍ଲସ୍ 4 ଅଛି, ଫେଡ଼ାଣ ହେଇଗଲେ କେତେ ହେଇଯିବ? ସମାଧାନ କରିଦେବା ନହେଲେ 2 into minus 1 plus 4 equal to minus 2 plus 4, ତାହେଲେ କେତେ ହେଇଯିବ? 2 ହେଇଯିବ। ତାହେଲେ ଏଠି ଲେଖିବି 2। ଯଦି ମୁଁ ୱାଇ ଜାଗାରେ -2 ନେବି, କିଛି ବି ନେଇପାରିବା, ପ୍ଲସ୍ରେ ବି ନେଇପାରିବ ଏଇ ଜାଗାରେ ତୁମେ, ମୁଁ ମାଇନସ୍ରେ ନେଇକି କରିଛି, ତୁମେ ନିଜେ କରିକି ଦେଖିବ, ଜାଣିପାରିବ। ତାହେଲେ ମୁଁ ଯଦି ସେଇ ଜାଗାରେ ନେବି -2, ଗୁଣନ କରିବି ୟାର ସହିତ, ତାହେଲେ ହେଲା -4 plus 4 equal to 0 ହେଇଯିବ, ହେଲା 0। ତାହେଲେ ତିନୋଟି ବିନ୍ଦୁ କ'ଣ କ'ଣ ହେବ? X y equal to 4 0, ଏ ଗୋଟେ ବିନ୍ଦୁ, ଆଉ ହେଲା 2 ମାଇନସ୍ 1, ଇଏ ଗୋଟେ ବିନ୍ଦୁ, ଆଉ 0 ମାଇନସ୍ 2, ଇଏ ଗୋଟେ ବିନ୍ଦୁ। ଏଠି କିଛି ବି ଭ୍ୟାଲୁ ହେଇପାରିବ, ଏଗୁଡ଼ାର ଅଲଗା ଅଲଗା ହେଇପାରିବ, କନଫ୍ୟୁଜ୍ ହେବାର କିଛି ଦରକାର ନାହିଁ। ତୁମେମାନେ ନିଜେ ନେଇକି କରିବ, ଯାହା ବାହାରିଲେ ବି ସେଇ ଆନ୍ସର୍, କିନ୍ତୁ ସବୁ ଠିକ୍। ନେକ୍ସଟ ଦେଖିବା। ନେକ୍ସଟ କହିଛି 2x plus y plus 4 equal to 0। ତାହେଲେ 2x ସବୁଗୁଡ଼ିକ ଏକାଥରେ ନେଇଯାଉଛି, ଏ ଲେଖିଲି ପ୍ଲସ୍ ୱାଇ ମାଇନସ୍ 4, ଆଉ ମୁଁ ଯଦି ଏକ୍ସ ବାହାର କରିବି, ତାହେଲେ ଏଠି y minus 4 by 2 କଲି। ତାହେଲେ ବକ୍ସ ତିଆରି କରିବି।
ଏକ୍ସ ୱାଇ, ତାହେଲେ ୱାଇର ଭ୍ୟାଲୁ ନେବି। ୱାଇର ଭ୍ୟାଲୁ ଯଦି ମୁଁ ଏଇ ୱାଇର ଭ୍ୟାଲୁ ଯଦି 0 ନେବି, ତାହେଲେ ଉପରେ କ'ଣ ହେଇଗଲା? 0 ଯଦି ହେଇଗଲା, ଏଇଟା ସମ୍ପୂର୍ଣ୍ଣ 0 ଯଦି ହେଇଗଲା, ତାହେଲେ କେତେ ରହିବ? -4/2। ତାହେଲେ ମାଇନସ୍ କେତେ ରହିଯିବ? -2 କଟିଗଲେ। ତାହେଲେ ଏଠି ଲେଖିବି ୱାଇ ବା ଏକ୍ସ ସିଧାରେ କେତେ ରହିବ ନା -2। ସେଇପରିକା ମୁଁ ଯଦି ସେଇ ଜାଗାରେ ନେବି -1, ତାହେଲେ -1 -1 ଯଦି ନେବି, ତାହେଲେ କେତେ ହେଇଯିବ ନା ଲେଖିବି -1 ପ୍ଲସ୍, ଏଇଟା ତ ମାଇନସ୍ ଅଛି ନା, -4। ଏଇଟା କଟିବନି, ପଏଣ୍ଟରେ ଆସିବ। ଯେମିତି କଟୁଥିବ ସେପରିକା ଭ୍ୟାଲୁ ନେବା। ତାହେଲେ ଏଠି କଟୁଥିବା ବାଲା ଭ୍ୟାଲୁ ନେଇକି କରିବା। ପଏଣ୍ଟରେ ବି ଆସିବ, ପଏଣ୍ଟରେ ବି ବାହାରିବ, ପଏଣ୍ଟରେ ବି କିଛି ପ୍ରୋବ୍ଲେମ୍ ନାହିଁ, କରିପାରିବ। ବଟ୍ ତୁମକୁ ଯେଉଁଟା ସହଜ ହେବ ସେଇଟା ନେବ। ତାହେଲେ ମୁଁ ଏଠି ନେବି 2 ନେଇଯାଉଛି। ଏଠି ଯଦି 2 ନେବି, ତାହେଲେ ଏ ହେଲା 2, ତାହେଲେ 2/2 କଟିଗଲା, କେତେ ହେଲା? -1। ତାହେଲେ ଏଇ ପାଖରେ ଯଦି ମୁଁ 2 ନେବି, ତାହେଲେ ଇଏ ହେବ -1। ତାପରେ ଯଦି ମୁଁ ମାଇନସ୍ ୱାଇ ଜାଗାରେ ଯଦି -2 ନେବି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -2 ଆଉ ହେଲା -4 ମିଶିକି -6 ହେଇଯିବ। ତାହେଲେ ତିନୋଟି ବିନ୍ଦୁ କ'ଣ କ'ଣ ହେବେ? କିଛି ବି ହେଇପାରିବ, ସମସ୍ତଙ୍କର ଅଲଗା ଅଲଗା ବାହାରିବ। ଆମେ ଖାଲି ତିନୋଟି ବିନ୍ଦୁ ଦେଖେଇବା। -1 +2 -6 -2। 1, 2, 3, ତିନୋଟି ବିନ୍ଦୁ କହିଥିଲା, ତିନୋଟି ବିନ୍ଦୁ।